ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା ହୋଇ ହରାଇ ବସିଥାନ୍ତି ମାନ, ସମ୍ମାନ, ଯଶ ଆଉ କୃତି। ନିଜର ଅଗ୍ରାଧିକାର ସାବ୍ୟସ୍ତ କରିବା ପାଇଁ ଅନ୍ୟମାନଙ୍କର ଅନିଷ୍ଟ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। ଏଇ ଯେମିତି ଲକ୍ଷ୍ମୀ ଆଉ ପାର୍ବତୀ କାଟିବାକୁ ହରିହରଙ୍କ ସମ୍ପର୍କର ସୂତା। ହଁ, କାଟିବାକୁ ହରିହରଙ୍କ ସମ୍ପର୍କର ସୂତା।
ପ୍ରଭୁ।
କମଳା, କଣ ହୋଇଛି କମଳା?
ପ୍ରଭୁ, ପ୍ରଭୁ,
ତୁମ ମୁଖର ଅଶାନ୍ତିର ଚିତ୍ର ମତେ ଭ୍ରମରେ ପକେଇ ଦେଉଛି କମଳା।
ପ୍ରଭୁ,
କୁହ କମଳା, ଆରେ କଣ ହୋଇଛି କୁହ।
ପ୍ରଭୁ,
କମଳା।
ପତି ହୋଇ ପତ୍ନୀ ନିନ୍ଦା ସହୁଛ କିପରି?
କମଳା।
ଶ୍ରୀହରି ପ୍ରିୟ ହୋଇ ଯଦି ଏ ରାଜଦାନ ନିନ୍ଦିତ, ତବକରେ ସୁଦର୍ଶନ ଥାଇ କି ଲାଭ ଠାକୁରେ?
କମଳା।
ତବକରେ ସୁଦର୍ଶନ ଥାଇ କି ଲାଭ?
କମଳା।
ପ୍ରଭୁ, ଯଦି କମଳାଙ୍କ ପ୍ରତି ଆପଣଙ୍କ ମନରେ ଶ୍ରଦ୍ଧା କଣିକାଟାଇ ଅଛି, ତେବେ ସେ ହର ପାର୍ବତୀଙ୍କ ଠାରୁ ପ୍ରତିଶୋଧ ନେବାରେ ମତେ ସାହାଯ୍ୟ କରିବ।
କମଳା।
ହଁ, ମତେ ସାହାଯ୍ୟ କରିବ।
କମଳା।
ଆହେ ପ୍ରାଣଧନ,
କମଳା।
ମହୁଦ ସ୍ପନ୍ଦନ, ଦୀନବନ୍ଧୁ ଦଇ ତାରି ହେ, ଦଶୀ ପ୍ରତି ଦୟା କର ପ୍ରାଣନାଥ, ଦଶୀ ପ୍ରତି ଦୟା କର ପ୍ରାଣନାଥ, ଦୁଃଖ ଫେରନ୍ତୁ ମୁରାରୀ ହେ।
କମଳା।
ତୁମ୍ଭ ପତ୍ନୀ ହୋଇ ସହେ ଅପମାନ, କି ଯଶ ସ୍ୱୀକାରେ ହରି ସୁଦର୍ଶନ।
କମଳା। କମଳା।
ସବୁ ଜାଣି ଶୁଣି ମୌନ ହେଲାଣି, ସବୁ ଜାଣି ଶୁଣି ମୌନ ହେଲାଣି, ହୃଦୟ ହୁଏ ବିଦାରି ହେ।
କମଳା। କମଳା।
ପଦ୍ମାଳୟା ପ୍ରତି କାହିଁକି ଛଳନା, ପାର୍ବତୀ ସଙ୍ଗେ କି ନୁହେଁ ମୁଁ ତୁଳନା।
କମଳା।
ଉମା ସଙ୍ଗେ ମାତି ଦେବ ପଶୁପତି, ଉମା ସଙ୍ଗେ ମାତି ଦେବ ପଶୁପତି, ସୁମନ ହେଲେ ବାଇରି ହେ।
କମଳା। କମଳା। କମଳା,
ପ୍ରଭୁ,
ହରି ଆଉ ହରଙ୍କ ଭିତରେ ପ୍ରଭେଦ ନାହିଁ କମଳା।
ପ୍ରଭୁ,
ଜଣେ ଦେହ ହେଲେ ଆଉ ଜଣେ ଛାଇ।
ପ୍ରଭୁ,
ଗଗନରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଦେହଠାରୁ ଛାଇ କେବେ ଅଲଗା ହୋଇପାରେ ନା କମଳା।
ସ୍ୱାମୀ, ସ୍ୱାମୀ,
କମଳା, ପାଣିକୁ ଯେତେ ବନ୍ଧ ପକାଇ ରଖିଲେ ମଧ୍ୟ ସେ କେବେ ଧର୍ମହୁଡ଼ା ହୋଇନଥାଏ କମଳା।
ସ୍ୱାମୀ,
ଦିନେ ନା ଦିନେ ମିଶିଥାଏ କମଳା, ଦିନେ ନା ଦିନେ ମିଶିଥାଏ।
ସ୍ୱାମୀ,
ତେଣୁ ହରି ଆଉ ହରଙ୍କୁ ଅଲଗା କରିବାକୁ ଚେଷ୍ଟା କରନି କମଳା।
ସ୍ୱାମୀ,
ତା ନହେଲେ ସମାଜର ମନୁଷ୍ୟମାନେ ନାକରେ ଆଙ୍ଗୁଳି ଦେଇ ହସିବେ କମଳା, ନାକରେ ଆଙ୍ଗୁଳି ଦେଇ ହସିବେ।
ସ୍ୱାମୀ, ଯଦି ପତ୍ନୀର ନିକଟରେ ଏ ଭ୍ରାତୃତ୍ୱ ସମ୍ପର୍କଟା ମୂଲ୍ୟଟା ଉଚ୍ଚରେ, ତେବେ ମୁଁ ଆଜି ସିଦ୍ଧାନ୍ତ ନେବି ଯେ ନାରାୟଣ ବିନା ଲକ୍ଷ୍ମୀ ଏକା ବଞ୍ଚି ରହିପାରିବ।
କମଳା। କମଳା। କମଳା।
ହଁ, ନାରାୟଣ ବିନା ଲକ୍ଷ୍ମୀ ଏକା ବଞ୍ଚି ରହିପାରିବ।
କମଳା, ତୁମର ଯଦି ଏଇଟା ଶେଷ ନିଷ୍ପତ୍ତି, ତେବେ ମୋ ନିଷ୍ପତ୍ତି ଶୁଣିନିଅ କମଳା।
ସ୍ୱାମୀ,
କଠୋର କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର ସ୍ଥାନ ନଥାଏ କମଳା।
ସ୍ୱାମୀ,
ମୁଁ ମଧ୍ୟ ତୁମ ବିନା ଏକା ଏକା ବଞ୍ଚି ପାରିବି, ଯଦି ନାରୀ ହୋଇ ନାଗୁଣୀ ସାଜିବାକୁ ଚେଷ୍ଟା କର, ତୁମର ବିଷଦାନ୍ତ ଭାଙ୍ଗି ଦେବା ପାଇଁ ପଛ ଘୁଞ୍ଚା ଦେବିନି ମୁଁ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଯାଅ ଚଞ୍ଚଳା ସମ୍ମୁଖ ସସମ୍ମାନେ ପଳା, ଯାଅ ଚଞ୍ଚଳା, ଯାଅ ଚଞ୍ଚଳା ସମ୍ମୁଖ ସସମ୍ମାନେ ପଳା, ଯାଅ ଚଞ୍ଚଳା। ଭ୍ରମ ହେଲା ତୁମ ମତି ନାରାୟଣ କଲ ଯୁକ୍ତି, ଭ୍ରମ ହେଲା ତୁମ ମତି ନାରାୟଣ କଲ ଯୁକ୍ତି, ସୁଦର୍ଶନ କାଟିବି ଗଳା, ଯାଅ ଚଞ୍ଚଳା। କ୍ରୋଧରେ ହୋଇଣ ଅନ୍ଧ ହରି ହରେ ଆଣ ଦ୍ୱନ୍ଦ୍ୱ, କ୍ରୋଧରେ ହୋଇଣ ଅନ୍ଧ ହରି ହରେ ଆଣ ଦ୍ୱନ୍ଦ୍ୱ, ଅହଙ୍କାର ହୋଇଣ ଭୋଳା, ଯାଅ ଚଞ୍ଚଳା। ହରିମୟ ଏ ସଂସାର ସଭିଏଁ ମୋ ଆପଣାର, ହରିମୟ ଏ ସଂସାର ସଭିଏଁ ମୋ ଆପଣାର, ସୁମନେ ଭଜେ ଚକା ଡୋଳା, ଯାଅ ଚଞ୍ଚଳା। କମଳା,
ସ୍ୱାମୀ,
ନାରାୟଣ ନାରାୟଣ ନାରାୟଣ।
କମଳା।
ପ୍ରଣାମ ପ୍ରଭୁ, ପ୍ରଣାମ।
ଦେବର୍ଷି,
ନାରାୟଣ ନାରାୟଣ। ଆପଣଙ୍କର ଏ କି ଚିନ୍ତାଧାରା ପ୍ରଭୁ?
ଦେବର୍ଷି,
ଦେବର୍ଷି,
ଜାଣି ଶୁଣି ସତ୍ୟ ସନାତନ ଧର୍ମକୁ କର କଳୁଷିତ।
ଦେବର୍ଷି,
ଦେବର୍ଷି,
ଆଜି ଏ ଦେବର୍ଷି ମନେ ପକାଇଦେବ ଠାକୁରେ ସେଇ ଭାଗବତର କେଇ ପଦ ଗୁଣାବଳୀ।
ଦେବର୍ଷି।
ଦେବର୍ଷି,
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆସରଇ। ତୋ ଧର୍ମ ତୁ ହିଁ ରକ୍ଷା କର, କହଇ ସୁମନ ପାମର।
ଦେବର୍ଷି, ଦେବର୍ଷି, ତେବେ ମୁଁ ଆସୁଛି ଦେବର୍ଷି, ତେବେ ମୁଁ ଆସୁଛି।
ମାତା।
ନାରାୟଣକୁ ବୁଝାଇଦେବ ଦେବର୍ଷି, ନାରାୟଣକୁ ବୁଝାଇଦେବ ଯେ ନାରୀ ଉପରକୁ ହାତ ଉଠା ଚେଷ୍ଟା କଲେ ତାହାର ପରିଣାମ କଣ ହୋଇଥାଏ।
କମଳା,
ନାରାୟଣକୁ ବୁଝାଇଦେବ ଦେବର୍ଷି, ନାରାୟଣକୁ ବୁଝାଇଦେବ।
କମଳା, କମଳା।
କାରଣ ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାୟା।
ଦେବର୍ଷି,
ପ୍ରଭୁ।
ଅଭିନୟଟା କେମିତି ଲାଗିଲା ଦେବର୍ଷି?
ନାରାୟଣ ନାରାୟଣ, କଣ କହିଲ ପ୍ରଭୁ? ଏସବୁ ଥିଲା ତୁମର ଅଭିନୟ?
ଦେବର୍ଷି, ଏ ସଂସାରର ମାୟା ମଞ୍ଚରେ ସମସ୍ତଙ୍କୁ ଅଭିନୟ କରିବାକୁ ପଡ଼ିଥାଏ ଦେବର୍ଷି।
ପ୍ରଭୁ।
ଲକ୍ଷ୍ମୀ ନାରାୟଣଙ୍କ ମଧ୍ୟରେ ଏଇ ତ ସାମାନ୍ୟ ମାତ୍ର।
ପ୍ରଭୁ।
ମୁଁ ଏବେ ଆସୁଛି ଦେବର୍ଷି।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ। ଏ ଦେବର୍ଷି ଆଗରେ ପୁଣି ଅଭିନୟ, ଡାହାଣୀ ହୋଇ ଲଗାଇବା ଆଉ ଗୁଣିଆ ହୋଇ ଛଡ଼ାଇବା, ଏ କଳିଆ ନାରଦର ପରା କାମ। ହେଲେ ମୁଁ ତୁମକୁ ଠିକ ଚିହ୍ନିଛି ଠାକୁରେ। ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ନୀଳମୟ ନୀଳ ସିନ୍ଧୁ, ନୀଳମୟ ନୀଳ ସିନ୍ଧୁ କୁଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ଦ୍ୱାପରେ ନନ୍ଦ ନନ୍ଦନ ହରିଲୁ ଗୋପୀଙ୍କ ମାନ, ଦ୍ୱାପରେ ନନ୍ଦ ନନ୍ଦନ ହରିଲୁ ଗୋପୀଙ୍କ ମାନ। କୁରୁ ନାସିଲୁ ପାଣ୍ଡବ, କୁରୁ ନାସିଲୁ ପାଣ୍ଡବ ମେଳିଆରେ, ତତେ ଚିହ୍ନିଛି ମୁଁ ନୀଳଗିରି। ତ୍ରେତାରେ ମାରି ରାବଣ ରଖିଲୁ କ୍ଷତ୍ରିୟ ପଣ, ତ୍ରେତାରେ ମାରି ରାବଣ ରଖିଲୁ କ୍ଷତ୍ରିୟ ପଣ। ସୁମାନେ ଭଜନ୍ତି,